ଗର୍ଭବତୀ ନାବାଳିକାକୁ ଉଦ୍ଧାର କରିଲା ପୋଲିସ ପ୍ରଶାସନ। ପ୍ରେମ କରି ଘରୁ ଫେରାର ହୋଇ ଆସି ରହିଥିଲେ ବର୍ଷେ ହେବ, ଆଉ ଏବେ ବୟସ ମାତ୍ର 14 ବର୍ଷ। ତେବେ 14 ବର୍ଷ ବୟସରେ ଗର୍ଭବତୀ ହୋଇଛନ୍ତି ଏହି ନାବାଳିକା, ଆଉ ଏବେ ତାଙ୍କୁ ଉଦ୍ଧାର କରାଯାଇ ନିଆଯାଇଛି। ସେପଟେ ବାଲ୍ୟ ବିବାହକୁ ରୋକିବା ପାଇଁ ସରକାର ବିଭିନ୍ନ ଆଇନ କାର୍ଯ୍ୟକାରୀ କରି ଲୋକମାନଙ୍କୁ ସଚେତନ କରୁଥିଲେ ମଧ୍ୟ ଅନେକ ଜାଗାରେ ନାବାଳିକାମାନେ ପ୍ରତାରଣାର ଶିକାର ହେଉଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନ ଜଗତପାଟଣା ଗାଁରେ ଦେଖିବାକୁ ମିଳିଛି। ସୂଚନା ରହିଛି, କଟକ ଶିଖରପୁର ଅଞ୍ଚଳର ଜଣେ ନାବାଳିକାକୁ ଜଗତପାଟଣା ଗ୍ରାମର ଦେବେନ୍ଦ୍ର ଡାକୁଆ ନାମକ ଜଣେ ଯୁବକ ପ୍ରେମ କରି ନିଜ ଗାଁ ଜଗତପାଟଣାକୁ ଆଣି ଆଜକୁ ଦୀର୍ଘ ଏକ ବର୍ଷ ଧରି ନିଜ ଘରେ ରଖି ଆସୁଥିଲେ। କୌଣସି ସୂତ୍ରରୁ ଖବର ପାଇ ସେହି ନାବାଳିକା ଜଣକୁ ବୁଗୁଡ଼ା ଥାନା ମହିଳା ପୋଲିସ ଅଧିକାରୀ ଶର୍ମିଷ୍ଠା ପ୍ରଧାନଙ୍କ ସହାୟତାରେ ବୁଗୁଡ଼ା ସିଡିପିଓ ବବିତା କୁମାରୀ ପଣ୍ଡା ଉଦ୍ଧାର କରି ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ନାବାଳିକା ଜଣକ 14 ବର୍ଷ ବୟସର ହୋଇଥିବା ବେଳେ ସେ ଏବେ 8 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ତେବେ ଏନେଇ ନାବାଳିକାକୁ ଆଣିଥିବା ଦେବେନ୍ଦ୍ର ଡାକୁଆଙ୍କ ମା କହିଛନ୍ତି, ଆମେ ଏହି ବାବଦରେ ବିରୋଧ କରିଥିଲୁ ଆଣିକି ରଖିବା ପାଇଁ, ହେଲେ ପୁଅର ମନମାନି ପାଇଁ ସେ ଆଜି ଘରେ ଅଛି। ଆଉ ଏହି ବାବଦରେ ଗାଁ ଲୋକଙ୍କଠୁ ନେଇ ଥାନା କଚେରୀ ସମସ୍ତଙ୍କୁ ଜଣାଇଥିଲୁ।
ଘଟଣା ଘଟିଛି ହେଲେ ବଡ଼ ପୁଅକୁ ଏତେ ବୁଝେଇ ବୁଝେଇ, ସେ ଝିଅକୁ ବୁଝେଇ ବୁଝେଇ ବୁଝିଲାନି। ଚାରିଥର ନେଇ ଥାନା ପୋଲିସ ଏଇ ନେଇ ଛଡ଼ା ହେଲା, ସେ ଝିଅ ପଳେଇ ଆସିଲା। ଆଉ କ'ଣ କରୁ? ସେ ଆସିବାର ହେଇଛି ବର୍ଷେ, ଏଠିକି ଆସିବାର ହେଲା ଦେଢ଼ ମାସ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।